ଆଚାର ଏକଦମ ମସ୍ତ ଟେଷ୍ଟି ହେଇଛି। ତ ଆକୁ ଏବେ ମୁଁ ଗୋଟେ ଜାର୍ରେ ରଖିଦେବି। ମୁଁ ଆଇକିଆରୁ ଗୋଟେ କାଚ ଜାର୍ ନେଇକି ଆସିଥିଲି, ତ ତାକୁ ଯାଉଛି ଧୋଇକିନା ତା ଦେହରେ ଏଇ ଆଚାରକୁ ଆଉ ଟିକେ ପରେ ରଖିଦେବି। ଆଉ ଖାଇବା ପାଇଁ ବାଂଲାଦେଶୀ ଷ୍ଟୋରରୁ ମୁଁ ରୋହି ମାଛ ବି ନେଇକି ଆସିଥିଲି, ଫ୍ରୋଜେନ୍ ରୋହି ମାଛ। ତ ଜଲ୍ଦି ଜଲ୍ଦି ଗୋଟେ ମାଛ ତରକାରୀ ବନେଇଦେବା। ୱିକେଣ୍ଡରେ ତ ମାଛ ତରକାରୀ ବନେଇବା କଥା, ହଁ କି ନାହିଁ? ତ ଲଞ୍ଚ ପାଇଁ ଭାତ ଆଉ ମାଛ ତରକାରୀ ବନେଇଦେବି, ତାପରେ ପେଟ ପୂଜା। ଏ ଦେଖନ୍ତୁ, ଏଇ କାଚ ଜାରଟା ନେଇକି ଆସିଥିଲି ଆଇକିଆରୁ। ଏଇଥିରେ ମୁଁ ଏବେ ଆଚାର ରଖିବି। ଆଗୁ ଆଗ ଧୋଇ ଦିଏ, ତାପରେ ଏଥିରେ ଆଚାର ରଖିବା। ଆଉ ହଁ, ଏଇ ଯେଉଁ କପ୍ ଦେଖୁଛନ୍ତି ଆପଣମାନେ, ଏଇ କପ୍ ବି ନୂଆ ନେଇକି ଆସିଛି ମୁଁ, ବାସ୍ ଡେକୋରେସନ୍ ପାଇଁ। ଏତେ ବଡ଼ କପ୍ରେ ତ କ'ଣ ଚା ପିଆ ହେବ, ବଟ୍ ନେଇକି ଆସିଛି ବାସ୍ ସେମିତି ରଖିବା ପାଇଁ, ଟିକେ ସୁନ୍ଦର ଦେଖାଯିବ। ଟେଣ୍ଟେଣା ଧୋଇଦେଲି ଆକୁ। ଏବେ ଭଲକିନା ଶୁଖିବା ପାଇଁ ରଖିଦେଉଛି। ଯେବେ ତକ ଏଇଟା ଭଲକିନା ଶୁଖୁଛି, ସେବେ ତକ ମାଛ ତରକାରୀ ବନେଇଦେବି। ମାଛ ଟିକେ ବେଶୀ ଭାଜିଦେବି ମୁଁ, ଅଧା ମାଛ ରଖିଦେବି 2-4 ଦିନ ପରେ ବନେଇବା ପାଇଁ। ବାର ବାର ଭାଜିବାକୁ ପଡ଼ିବନି, ସେଥିଲାଗି ଏକା ସାଙ୍ଗେ ଭାଜିଦେବି ଆଉ ଭାଜି ଦେଇକି ଅଧା ରଖିଦେବି। ତ ମାଛ ତରକାରୀ। ଏତିକି ମାଛ ଆଜି ସଫା କରିକି ଭାଜିଦେବି ମୁଁ। ଏଠି ଫ୍ରୋଜେନ୍ ରୋହୁ ମାଛ ମିଳେ, ସେ ବି ଖାଲି ବାଂଲାଦେଶୀ ଷ୍ଟୋରରେ, ଆଉ ବହୁତ ବଡ଼ ବଡ଼ ମାଛ ଥାଏ ସେଠି, ପାଖାପାଖି 3 କେଜି ଉପରେ। ଓଡ଼ିଶାରେ ଯେମିତି ଛୋଟ ଛୋଟ ଫ୍ରେଶ୍ ରୋହି ମାଛ ମିଳେ, ଏଠି ସେମିତି ତ ମିଳେନି। ତ ଏକା ସାଙ୍ଗେ ବଡ଼ ମାଛ ଆଣିକି ତାକୁ ଅଧା ଅଧା କରି କରିବାକୁ ପଡ଼େ। ବଟ୍ ଯାହା ଯେମିତି କଲେ ବି ଘରର ଫ୍ରେଶ୍ ମାଛ ତରକାରୀ ଭଳିଆ ଟେଷ୍ଟ ଏଠି କେବେ ବି ଆସେନି। ସେଥିଲାଗି ମୁଁ ଯେବେ ବି ମାଛ ଆଣେ, ଚେଷ୍ଟା କରେ କି ଜଲ୍ଦି ଜଲ୍ଦି ସାରିଦେବା ପାଇଁ। କାତି ଛାଡ଼ିଗଲା, ଏବେ ୟାକୁ ଭଲ କରି ଧୋଇଦେବି। ଭଲ କରି ଧୋଇଦେଲା ପରେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ୟାକୁ ଗୋଳେଇଦେବି। ଡନ୍। ଏବେ ଚାଲନ୍ତୁ ତେଲ ଗରମ କରିକି ୟାକୁ ଭାଜିଦେବା। ଭଲ କରି ପଲଟେଇକି ଦି ସାଇଡ଼୍ରେ ଭାଜିଦେବି। ମାଛ ଭାଜି ହେଇଗଲାଣି, ଆକୁ କାଢ଼ିକି ନେକ୍ସଟ ବ୍ୟାଚ୍ ବି ଫ୍ରାଏ କରିଦେବି। ଇଏ ବି ହେଇଗଲା, ଆକୁ କାଢ଼ିଦେବା। ये रहे फ्राइड मछली और ये अपना ଖଣ୍ଡୁ। ଏଥିରୁ ଅଧା ମାଛ ରଖିଦେବି।
ଏତିକି ମାଛ ଆଜି ବନେଇବି ଆଉ ଆକୁ ଫ୍ରିଜରେ ରଖିଦେବା। ଏବେ ବଞ୍ଚି ଯାଇଥିବା ତେଲରେ 2ଟା ବଡ଼ ଆଳୁକୁ କାଟିକି ଲମ୍ବା ଲମ୍ବା ତାକୁ ଧୋଇକି ଭାଜିଦେବି। ଏଥିରୁ ବି ଅଧା ଆଳୁ ରଖିଦେବି ନେକ୍ସଟ ଟାଇମ୍ ପାଇଁ। ଆଳୁ ଭାଜି ହେଇଗଲାଣି, ଆକୁ କାଢ଼ିଦେବା। ଏବେ ବଞ୍ଚି ଯାଇଥିବା ତେଲରେ ପକାଇବା ପିଆଜ। ଗୋଟେ ବଡ଼ ପିଆଜକୁ କାଟିକି ପକେଇଛି ଏଠି ମୁଁ। ପିଆଜ ଭାଜିଗଲା ପରେ ଏଥିରେ 2ଟା ଟମାଟର କାଟିକି ପକାଉଛି।
उंगलियां चाट चाट के तो खा लेता है, बस बुराई करनी होती है।
ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣ ବାଟଣ, ମସଲାରେ ବାସ୍ ପକାଉଛି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଏସବୁକୁ ଏବେ ଭଲ କରି ଗୋଳେଇକିନା କଷିଦେବା। ମସଲା କଷି ହେଇଗଲାଣି, ଏବେ ଏଥିରେ ଭଜା ଆଳୁ ପକାଇଦେବି। ଏ ଦେଖନ୍ତୁ, ମସଲା ଆଉ ଆଳୁ ହେଇଗଲାଣି। ଏବେ ଏଥିରୁ ଅଧା କାଢ଼ିକି ରଖିଦେବି ନେକ୍ସଟ ଟାଇମ୍ ପାଇଁ, ତାକି ୱିକ୍ ଡେରେ ଯେବେ ବି ବନେଇବି ବେଶୀ କାମ ଲାଗିବନି ମୋତେ। ଅଫିସ୍ ଦିନରେ ଏକଦମ ଝଟପଟ ବନିଯିବ, କାହିଁକିନା ସବୁ କାମ ତ ସରିଯାଇଛି, ମାନେ ମାଛ ବି ଭଜା ହେଇଯାଇଛି ଆଉ ମସଲା ଆଉ ଆଳୁ ବି କଷିକି ରଖାହେଇଛି, ତ ଫଟାଫଟ ବନିଯିବ। ଏବେ ଝୋଳ ପାଇଁ ଏଥିରେ ପାଣି ପକାଉଛି। ପାଣି ଫୁଟିଗଲାଣି, ଏଥିରେ ଏବେ ଭଜା ମାଛ ପକାଇଦେଲି। ମୋ ପାଖରେ କିଛି ଶୁଖିଲା ଧନିଆ ପତ୍ର ଥିଲା, ତ ତାକୁ ବି ପକାଇ ଦେଉଛି ଏଥିରେ ମୁଁ। ଏସବୁକୁ ଭଲ କରି ଗୋଳେଇକି ଆକୁ 15ରୁ 20 ମିନିଟ୍ ତକ କମ୍ ଆଞ୍ଚରେ ରାନ୍ଧିବାକୁ ଛାଡ଼ିଦେବି। ଏବେ 20 ମିନିଟ୍ ହେଇଗଲାଣି ଆଉ ଆମ ମାଛ ତରକାରୀ ବି ରେଡ଼ି। ଇଏ ପେଟ ପୂଜା ଟାଇମ୍।
You're not going to regret this. Please let me do it. No, no, Akira, I can't allow it. Please, Catherine, it's a chance of a lifetime. Too dangerous. You don't have enough experience. So just forget it. Come on, you lot, get a move on. It's a wrap. We've got a flight to catch. Oh, get off me, you mad woman. I'll speak to General Trajan.
ଖାଇବା ପିଇବା ହେଇଗଲା, ମସ୍ତ ମଜା ଆସିଗଲା। ଆଉ ଏବେ ମୁଁ ଯାଉଛି ଆଚାର ଥଣ୍ଡା ହେଇଯିବନି, ତାକୁ ଜାରରେ ଭର୍ତ୍ତି କରିଦେବି। ଏ ଦେଖନ୍ତୁ, ଆଚାର ଏକଦମ ଫିଟ୍ ହେଇଗଲା ଏଇ ଡବାରେ, ମାନେ ପୁରା ଭର୍ତ୍ତି ହେଇଗଲା। ଆଉ ଡବାଟା ବି ବହୁତ କ୍ୟୁଟ୍ ଦେଖାଯାଉଛି, ମାନେ ଏଇ ଜାରଟା ବହୁତ ସୁନ୍ଦର ଦେଖାଯାଉଛି। ଆଇକିଆରୁ ଆଣିକି ଆସିଥିଲି। ଆଉ ଆଚାର ଏକଦମ ବଢ଼ିଆ ଟେଷ୍ଟି ବନିଛି। ହୋପଫୁଲି କମ୍ ସେ କମ୍ ମାସେ ତକ ତ ରହିବା କଥା। ଆଉ ଦେଖିବି ଯଦି ଆଉ କୋଳି ମିଳିବ ତାହେଲେ ଆଉ କୋଳି ଆଣିକି ରଖିଦେବି। ଏଇଟା ସରିଗଲେ ପୁଣି ଆଉଥରେ ସେଇଟା ବନେଇବି, ବଟ୍ ମିଳିବ କି ନାହିଁ ଜଣା ନାହିଁ। ଆଉ ମାଛ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା। ଆଜିର ଦିନ ଏମିତି ବିତିଗଲା। ହୋପଫୁଲି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।